ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ହେଉଛି ଗୁରୁବାର ସୁଦଶା ବ୍ରତ, ଆଉ ଏଇଟା ଆମେ ପୂଜାପୂଜି ସାରିଦେଲିନ ଆଉ ଏବେ ରନ୍ଧାବଢ଼ା କର୍ମି। ତ ଚାଲୁନ୍ ଫେର୍ ମୋର୍ ସାଙ୍ଗରେ ଦିନ ଯାକ ମୁଇଁ କାଣା କାଣା କରୁଛେଁ ଦେଖମା। ଆଉ ତ ମୁଇଁ ଏଇଟା ପୂଜା ସାରିକିରି ମହାପ୍ରଭୁଙ୍କନେ ବାଲଭୋଗ ଲଗେଇକିରି ତାରପରେ ଏଇଟା ରନ୍ଧାବଢ଼ା ଆରମ୍ଭ କଲିନ। ଆଉ ଆଜି ଏଇଟା ମୁଇଁ ଫୁଲ ତ ବହୁତଟେ ପାଇଥିଲି, ମଲ୍ଲି ଫୁଲ, ପଦ୍ମ ଫୁଲ। ତ ମଲ୍ଲି ଫୁଲର ମାଳଟେ ବି ଦେଇଥିଲି ମହାପ୍ରଭୁଙ୍କୁ। ଆଉ ଏଇଟା ଗୋଟେ ମାଳ ଏଇଟା ମୁଇଁ ନିଜେ ଲଗେଇ ପକେଇଛେ। ଆଉ ତାରପରେ ଏଇଟା ମୁଇଁ କ୍ଷୀରି ଓହ୍ଲେଇ ସାରିଥିଲି ନ, କ୍ଷୀରି ଓହ୍ଲେଇକିରି ଡାଲି ଓହ୍ଲେଇ ସାରିଥିଲି ନ ବି। ତାପରେ ଭାତ ହେଟା ହେଇ ଆସିଥିଲାନ। ତାପରେ ଏଇଟା ମୁଇଁ ଖଟା କରବାର୍ ଲାଗି ବାଇଗଣ କାଟି ଦଉଛେ, ଟମାଟୋ ଦେଇକିରି ବେସର ଦେଇକିରି ଏଇଟା ଖଟା କର୍ମି। ତ ଏଇ ଦିନ ତ ବହୁତ କାମ ଥିସି, ବହୁତ ହଡ଼ବଡ଼ିରେ ସବୁ କରବାର୍ ପଡ଼ୁଥିସି। ତ ଏଇଟା ମୁଇଁ ଖଟା କରବାର୍ ଲାଗି ବାଇଗଣକେ ସିଝେଇ ଦେଇଛେ। ଆଉ ଏଇଟା ନଡ଼ିଆକେ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଗ୍ୟାସ୍ରେ ଏଇଟା ପାଗି ଦଉଛେ ନଡ଼ିଆକେ। ଆଉ ଇଣ୍ଡକ୍ସନ୍ରେ ସେପଟେ ବାଇଗଣକେ ସିଝେଇଛେ ହଳଦୀ ଲୁଣ ଦେଇକିରି। ତ ଟମାଟୋକେ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ବେସର ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ତ ପହିଲା ମୁଇଁ ଜତନିଟା କରିଦେବି, ତାରପରେ ଖଟା କରିଦେବି, ଡାଲି ଡୁଲା ପରଜିଦେବି, ତାରପରେ ପିଠା ମଣ୍ଡା କରିବି, ତାରପରେ ଯାଇକିରି ତରକାରୀଟା କରିବି।
ଜତନିଟା ହେଇଗଲା ପରେ ମୁଇଁ ଅଟା ଟିକେ ଚଟକି ଦେଲି, ତେଲ ଟିକେ ଦେଇକିରି, ଲୁଣ କସୁରୀ ମେଥି ଟିକେ ଦେଇକିରି ଚଟକି ଦେଇଛେ। ତ ପୁରୀଟା ବହୁତ ଖାସ୍ତା ହେସି। ତାରପରେ ଏଇଟା ମୁଇଁ ଡାଲି ପରଜି ଦେବି, ତାପରେ ଖଟାଟା ବନେଇଦେବି, ଆଉ ତାରପରେ ଫେର୍ ପିଠା ମଣ୍ଡା ବନାମା। ତ ଦେଖୁନ୍ ଫେର୍ ମୁଇଁ କେନ୍ତିକିରି ପିଠା ମଣ୍ଡା ବନଉଛେଁ। ତ ମଣ୍ଡା ବନେଇ ସାରିଲା ପରେ ଏଇଟା ମୁଇଁ ମଣ୍ଡାକେ ଛାନୁଛେଁ ଆଉ ପୁରୀ କରବାର୍ ଲାଗି ଏଇଟା ସବୁ ଗୁଳା କରିଦଉଛେଁ। ତ ସବୁଆଡ଼େ କାମ ଏମିତି ନାଇଁ କଲେ ନାଇଁ ହୁଏ, ପହଞ୍ଚି ନାଇଁ ହୁଏ। ତ ଇଆଡ଼େ ରାନ୍ଧୁଥିବ ବି, ଶାଗ ବାଛିବ, ଆର୍ କାଣା କରବ, ଏମିତିକିରି ସବୁ କାମ ମ୍ୟାନେଜ୍ କରବାକେ ପଡ଼୍ସି ଆମକୁ ଗୃହିଣୀମାନଙ୍କୁ। ତ ମଣ୍ଡା ଛାନି ସାରିଲା ପରେ ପୁରୀକେ ବି ମୁଇଁ ଏଇଟା ଇଆଡ଼େ ବେଲି ଦଉଥିଲି ମଣ୍ଡା ଛାନି ଛାନି। ତ ମଣ୍ଡାକେ ଛାନି ସାରିଲା ପରେ ପୁରୀ ବି ଛାନିଦେବି। ଆଉ ତାର୍ ପରେ ଫେର୍ ସେ କଢ଼େଇରେ ନ ମୁଇଁ ପୋଟଲ୍କେ ବି ଛାନିଦେଲି। ତ ମୋତେ ଆଜି ପୋଟଲ୍ ତରକାରୀ କରବାର୍ ଥିଲା, ପୋଟଲ୍କେ ବି ଛାନିଦେଲି। ତାର୍ ପରେ ତରକାରୀଟା କରବି ଫେର୍। ତ ମୁଇଁ ଏଇଟା ଆଳୁକେ ବି ସିଝେଇକି ରଖିଥିଲି, ପୋଟଲ୍ ବି ଛାନିକି ରଖିଛେଁ। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ପରଜି ଦେଲି ଆଉ ସେଥିରେ ସବୁ ମସଲା ଦେଇଦେଲି। ଆଉ ଗୋଟେ ଜିନିଷ ଏଥିରେ ଦେଲି ମୁଇଁ କ୍ଷୀରର ସର ଟିକେ। ଏଇଟା ଆନିକିରି ମସଲାରେ କଷି ଦେଇକିରି ତାରପରେ ସବୁ ପୋଟଲକେ ଦେଇଦେବି, ଆଳୁ ଦେଇଦେବି। ଆଉ ତରକାରୀଟା ପୁରା ବହୁତ ଟେଷ୍ଟି ଲାଗୁଥିଲା। ଏମିତିକିରି କରି ଦେଖିବେ କେବେ, ମାନେ ଏନ୍ତା ପୂଜା ବ୍ରତରେ ବହୁତ ଟେଷ୍ଟି ଲାଗ୍ସି ତରକାରୀ। ତ ଆପଣମାନେ ଦେଖିଲେ, ଅନମୋଲ ବି ଶାଗ ଟିକେ ବାଛି ଲାଗଲା ମୋର୍ ସାଙ୍ଗରେ। ଆଉ ତରକାରୀ ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏନ୍ତାକିରି ଥରେ ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାବେ କମେଣ୍ଟ କରିକି। ତ ଏଇଟା ମୁଇଁ ଶାଗ ବି ରାନ୍ଧିଦେଲି। ଆଉ ତାରପରେ ଭୋଗଟା, ଅନ୍ନ ଭୋଗଟା ଲଗେଇଦେମି ମହାପ୍ରଭୁଙ୍କନେ। ତ ଅନ୍ନ ଭୋଗ ଦେଖୁନ୍ ବାଢ଼ିଦେଲି ନ ମୁଇଁ ଏଇଟା। ଭାତ, ଡାଲି, ତରକାରୀ, ଖଟା, ଶାଗ, କ୍ଷୀରି, ବରା, ମଣ୍ଡା ପିଠା, ପୁରୀ ସବୁ କିଛି। ତ ଚାଲୁନ୍ ଫେର୍ ପୂଜା କରିଦେମା, ମହାପ୍ରଭୁଙ୍କର୍ନେ ଭୋଗ ଲଗେଇଦେମା। ତ ଜଲ୍ଦି ଜଲ୍ଦି ଏଇଟା ମୁଇଁ ଭୋଗ ଲଗେଇଦେଲି। ତାପରେ ବାପାଙ୍କର ଫେର୍ ଗାଧୁଆ ପାଧୁଆ ସବୁ ଥିଲା। ଆଉ ତ ଏନ୍ତାକିରି ଥିଲା ମୋର୍ ସୁଦଶା ବ୍ରତ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓଟାକେ ପୁରା ଦେଖିବେ, ଭଲ ଲାଗଲା ବେଲେ ଲାଇକ୍ଟେ କରିବେ, ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ଭୋଗ ଲଗେଇଦେଲି ଆଉ ଆଳତି, ପୁଷ୍ପାଞ୍ଜଳି ସବୁ ସାରିଲି। ଆଉ ମହାପ୍ରଭୁ ତ ପଦ୍ମଫୁଲ ବହୁତ ପାଇଥିଲି, ମଖେଇଥିଲି, ବହୁତ ସୁନ୍ଦର ଦିଶୁଥିଲେ, ବହୁତ ଭଲ ଲାଗୁଥିଲା। ତ ଏନ୍ତାକିରି ଥିଲା ମୋର୍ ସୁଦଶା ବ୍ରତ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ସେୟାର କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗ୍କେ ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ସବୁ ଆସ୍ବା, ଭିଡ଼ିଓ ମାନେ ସବୁ ଦେଖିବେ। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।